10 ଲକ୍ଷ ଲାଞ୍ଚ ନେଇ ଚର୍ଚ୍ଚାରେ ଆଇଏଏସ୍ ଅଫିସର ଧୀମନ ଚକମା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯୁବ ଆଇଏଏସ୍ ଅଫିସର। ତାଙ୍କ ସରକାରୀ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆମେ କହୁଥିବା ଆଇଏଏସ୍ ଅଫିସର ହେଉଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ। ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା। ସ୍ଥାନୀୟ ବ୍ୟବସାୟୀ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। 20 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ହୋଇଥିଲା ଡିଲ୍। ଯାଞ୍ଚ ବେଳେ ମିଳିଛି ଆଉ 47 ଲକ୍ଷ ଟଙ୍କା। ଏହି ଟଙ୍କା ତାଙ୍କ ସରକାରୀ କ୍ୱାର୍ଟରରୁ ଜବତ ହୋଇଛି। ମୋଟ 57 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଧୀମନ ଚକମା। ସେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଥିଲେ। ଆଇଏଏସ୍ ପାଇବା ବେଳେ କହିଥିଲେ କ'ଣ, ଆଉ ଏବେ କରୁଛନ୍ତି କ'ଣ? ତେବେ କିଏ ଏହି ଆଇଏଏସ୍ ଅଧିକାରୀ? କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା? 2021 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଧୀମନ ତ୍ରିପୁରାର ଏକ ଛୋଟ ସହର କାଞ୍ଚନପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ଓ ମା ଜଣେ ସାଧାରଣ ଗୃହିଣୀ। ଏନ୍ଆଇଟି ଅଗ୍ରତାଲାରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ସାରିବା ପରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପ୍ରଥମେ 2019ରେ ଆଇଏଫ୍ଏସ୍ ପାଇ ଓଡ଼ିଶା କ୍ୟାଡରରେ ବାରିପଦାରେ ଅବସ୍ଥାପିତ ହୋଇଥିଲେ। 2020ରେ ପୁନଶ୍ଚ ୟୁପିଏସ୍ସି ଦେଇ 482 ରାଙ୍କରେ ଓଡ଼ିଶା କ୍ୟାଡର ପାଇବାକୁ ସକ୍ଷମ ହୋଇଥିଲେ। 2021 ବ୍ୟାଚ୍ର ଏହି ଆଇଏଏସ୍ ସର୍ବଭାରତୀୟ ସ୍ତରରେ 482 ରାଙ୍କ ହାସଲ କରିବା ପରେ ତ୍ରିପୁରା ଭଳି ରାଜ୍ୟରେ ଶିକ୍ଷା ପାଇଁ ବହୁତ କିଛି କରିବେ ବୋଲି କହିଥିଲେ। ସେ ଜନ୍ମ ନେଇଥିବା ଅଞ୍ଚଳରେ ଥିଲେ ପ୍ରଥମ ଆଇଏଏସ୍। ତେଣୁ ସେତେବେଳର ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏକାଧିକ ମୋଟିଭେସନାଲ ଟକ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ତାଙ୍କର ଆସିଥିଲା। ମାତ୍ର 4 ବର୍ଷ ତଳେ ତ୍ରିପୁରାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ଆଇଏଏସ୍ ଏବେ ଲାଞ୍ଚ ନେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଆହୁରି ଅନେକ ଖୁଲାସା ହେବାର ସମ୍ଭାବନା ଅଛି। ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ସମୟରେ ଟଙ୍କା ବ୍ୟତୀତ ସୁନା ଅଳଙ୍କାର ଓ ଜରୁରୀ କାଗଜପତ୍ର ମିଳିଛି। ଏପଟେ ଆଇଏଏସ୍ ଅଧିକାରୀ ଧୀମନ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଧୀମନଙ୍କର ବୟସ ପାଖାପାଖି 30 ହୋଇଥିବା ବେଳେ କାର୍ଯ୍ୟକାଳ ଆରମ୍ଭରୁ ଏମିତି ଲାଞ୍ଚ ନେଇ ଧରାପଡ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau report, K news Odisha.